ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଓଡ଼ିଶା ଭ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆଳୁ ସାଣ୍ଡୱିଚ୍ ବନେଇବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଛୋଟ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ଛୁଆମାନେ ବହୁତ ଖୁସିରେ ଖାଇବେ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଳୁ ସାଣ୍ଡୱିଚ୍ ତିଆରି କରିବା। ମୁଁ ଆଜି ଆଳୁ ସାଣ୍ଡୱିଚ୍ ବନେଇବି। ସାଙ୍ଗମାନେ, ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ନେଇଯାଇଛି। ପିଆଜ କଟା, କଞ୍ଚା ଲଙ୍କା କଟା, ଅଦା ରସୁଣ ଛେଚା, ବଟର, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଗରମ ମସଲା। ଆଳୁକୁ ସିଝେଇକି ଚକଟିକି ନେଇଯାଇଛି, ବ୍ରେଡ଼୍ ନେଇଯାଇଛି ଆଉ ତେଲ। ଆପଣ ତ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସରେ ତାୱା ଗୋଟେ ବସେଇଦେଲି, ତେଲ ପକେଇଦେଲି। ଯେହେତୁ ମୁଁ ଆଳୁ ସାଣ୍ଡୱିଚ୍ କରିବି, ଆଳୁ ମସଲା ତିଆରି କରିବି, ସେଥିପାଇଁ ମୁଁ ପ୍ୟାନ୍ ବସେଇକି ତେଲ ପକେଇଦେଲି। ତେଲ ଏବେ ଗରମ ହେଇ ଆସିଲାଣି। ଜିରା ପକେଇଦେବା ହାଫ୍ ଚାମଚ। ଜିରା ଫୁଟି ଆସିଲାଣି, ପିଆଜ କଟା ପକେଇଦେବା। ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଅଦା ରସୁଣକୁ ଛେଚିଛେ ପକେଇଦେବା। କଞ୍ଚା ଲଙ୍କା କଟାକୁ ପକେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକେଇକି ଭଲ ଭାବରେ ମିଶାଇ ନେବା। ଗରମ ମସଲା ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ ପକେଇକି ଭଲ ଭାବରେ ଗୋଳେଇ ଦେବା। ଆଳୁ ଯେଉଁ ଚକଟିକି ରଖିଥିଲେ ପକେଇଦେବା, ଭଲ ଭାବରେ ମିଶାଇବା। ସବୁକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଟେଷ୍ଟ ଅନୁସାରେ ଲୁଣ ପକେଇବା। ଆଳୁ ସାଣ୍ଡୱିଚ୍ ପାଇଁ ଆମର ଆଳୁ ମସଲା ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାୱା ବସେଇଦେଲି, ବଟରକୁ ପକେଇଦେବା, ଭଲ ଭାବରେ ଚାରିପଟକୁ ମିଶେଇଦେବା। ବଟର ପକେଇଦେଲି, ଏବେ ବ୍ରେଡ଼୍ ଦେଇଦେବା। ବଟର ପକେଇଦେଲି, ତାପରେ ବ୍ରେଡ଼କୁ ଦେଇଦେଲି। ଦୁଇ ପଟରୁ ଭଲ ଭାବରେ ସେକି ନେବା। ବ୍ରେଡ଼କୁ ତ ଦୁଇ ପଟରୁ ଭଲ ଭାବରେ ସେକି ନେଲି। ଆଳୁ ଯେଉଁ ମସଲା ରଖିଥିଲେ ମଝିରେ ଦେଇଦେବା। ମଝିରେ ଦେଇକି ଏ ଯେଉଁ ସେକିକି ରଖିଥିଲେ ବ୍ରେଡ଼କୁ ତା ଉପରେ ଗୋଟେ ଦେଇଦେବା, ଦେଇକି ପ୍ରେସ୍ କରିଦେବା। ଗୋଟେ ତ ଆମର ସାଣ୍ଡୱିଚ୍ ରେଡ଼ି ହେଇଗଲା। ଏବେ ଆଉ ଗୋଟେ ବ୍ରେଡ଼ରେ ବି ଆଳୁ ମସଲାକୁ ଲଗେଇଦେବା। ଦେଖନ୍ତୁ, ଏମିତି ଲଗେଇବେ। ଛୋଟ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇଯିବେ। ତା ଉପରେ ଲଗେଇକି ପ୍ରେସ୍ କରିଦେବେ। ଦେଖନ୍ତୁ, ଆମର ଦୁଇଟା ସାଣ୍ଡୱିଚ୍ ବି ରେଡ଼ି ହେଇଗଲା। ଦୁଇ ପଟକୁ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଆମର ସାଣ୍ଡୱିଚ୍ ଏବେ ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ସାଣ୍ଡୱିଚ୍ ବନିଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ସାଣ୍ଡୱିଚ୍ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ତିଆରି କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ।
ମୁଁ କାଟିକି ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆମର ସାଣ୍ଡୱିଚ୍ ରେଡ଼ି ହେଇଯାଇଛି। ପୁରା କ୍ରିସ୍ପି ସାଣ୍ଡୱିଚ୍। ମୁଁ କାଟିଦେଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଣ୍ଡୱିଚ୍। ଆପଣମାନେ ଘରେ ତିଆରି କରନ୍ତୁ। ଆପଣମାନେ ଏବେ ଦେଖିଲେ ମୁଁ କ'ଣ କ'ଣ ସାମଗ୍ରୀ ପକାଇଲି, କେମିତି ତିଆରି କଲି। ଆପଣମାନେ ଘରେ ତିଆରି କରନ୍ତୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।